Hello, hi friends, good morning and welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ସୋ ଏବେ ଟାଇମ୍ ଆସିକି 8ଟା ଆଉ ଗରମ ଯେଉଁ ପ୍ରବଳ, ଭଗବାନ, ଏଇଠି ହିଁ ଏତେ ଗରମ ହେଉଛି କି କ'ଣ ମୁଁ କିଛି ବୁଝିପାରୁନି। ମାନେ ଏବେ ଦେଖନ୍ତୁ, ମୁହଁରେ ନା କିଛି ବି ଲଗାଅ ରହୁନି ଜମା ବି, ଓଦା ପୁରା ଦେହ ସାରା ସବୁ ଓଦା ହେଇଯାଉଛି। ଏତେ ସ୍ୱେଟ୍ ହେଉଛି, ବାପରେ। ଗରମ ସକାଳୁ ହିଁ ଷ୍ଟାର୍ଟ ହେଇଗଲାଣି। ମାନେ 6ଟାରୁ ଉଠିଲି, 6ଟାରୁ ହିଁ ପୁରା ଖରା, ସୂର୍ଯ୍ୟ ଉଦୟ କ'ଣ ହେବ, ଖରା ଷ୍ଟାର୍ଟ ହେଇଗଲାଣି। ଆଉ ଯେମିତି ଦେଖିଥିଲେ ଆପଣମାନେ, କାଲି ତ ମାମା ଆଙ୍କେ ସବୁ ଆସିଲେ, ରାତିରେ ଖାଇ ପିଇକି ସବୁ ଶୋଇଲେ, ରେଷ୍ଟ। ଆଉ ଆଜି ପୁରା ଉଠିଲା ଲେଟ୍ ପର୍ଯ୍ୟନ୍ତ ଶୋଇଥିଲେ ସମସ୍ତେ, କିନ୍ତୁ ମୁଁ ଉଠି ଯାଇଥିଲି। ଆଉ ମୋର ପୂଜା ଫୂଜା ସବୁ ସରିଲାଣି ଆଉ ସେମାନେ ଯାଇଛନ୍ତି ମନ୍ଦିର ଦୁଇ ଜଣ ଯାକ। ଆଉ ମୋର ଏଠି ଚାଲିଛି ଟିଫିନ୍। ଆଜି ହେବ ମସଲା ଉପମା। ଆଉ ଆଜି ଯେହେତୁ ଶନିବାର, ମା ତ ଶନିବାର ଆଉ ସୋମବାର ବିନା ପିଆଜ ରସୁଣରେ ଖାଉଛନ୍ତି, ତ ସେ ହିସାବରେ ଆଜି ମସଲା ଉପମା ହେବ। ମସଲା ଉପମା ହେଲା ପରେ ଯାଇକି ଯାହା କରିବି। ଏତେ ଗରମ ହେଉଛି ବାବା, ଏ ଦିନ ଯିବ ଆଉ ଟିକେ ଥଣ୍ଡା ପଡ଼ିବ, କିଛି ବୁଝି ହେଉନି। ଏତେ ଗରମ। ଚୁଟି ଫୁଟି ଦେଖନ୍ତୁ, ମୁଁ ତେଲ ମାରିନି, ହେଲେ ବି ଓଦା ହେଇକି ପୁରା ତେଲ ଭଳିଆ ହେଇକି ଅଛି। ଏତେ ଗରମ ଏମିତି ହେଉଛି। ଦେଖାଯାଉ, ଗରମ ହେବାଟା କିଛି ନୁହଁ, ଖରା ଦିନ ଗରମ ହବ ହିଁ, କିନ୍ତୁ ଯେଉଁ ରୋଷେଇଟା ଯେଉଁ ପଡ଼ିଯାଉଛି ନା ଗରମରେ, ପୁଣି ନିଆଁ ପାଖରେ ରହିକି, ବାବା। ତ ଫିଲହାଲ କ'ଣ କରିବା? ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିନେଲି ଏବେ। ଆଉ ଆଜିର ଦିନଟା କେମିତି କ'ଣ ହେଉଛି ସେଟା ତ ଆପଣମାନେ ଦେଖିବେ। ସୋ ଚାଲନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ସୋ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କ'ଣ ହେଉଛି।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 6ଟା ହେଲାଣି ଆଉ ଆମେ ତିନି ଜଣ ପୁରା ରେଡ଼ି ହେଇସାରିଲୁଣି ମନ୍ଦିର ଯିବା ପାଇଁ। ଯେହେତୁ ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ତ ମନ୍ଦିର ଯିବା ଆଉ ଠାକୁରଙ୍କ ଦର୍ଶନ କରିବା। ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କର ଆଜି କେମିତି କ'ଣ ବେଶ ହେଇଛନ୍ତି କି କ'ଣ ଚାଲିଛି, ତ ସେଟା ତ ଆପଣମାନେ ଗଲେ ହିଁ ଦେଖିବେ। ଆଉ ଦେଖନ୍ତୁ, ମାଆଙ୍କର ମୋର ପୁରା ମ୍ୟାଚିଂ ମ୍ୟାଚିଂ।
ହଁ, କଲର୍ ମ୍ୟାଚିଂ ମ୍ୟାଚିଂ। ମା ପଳେଇଛନ୍ତି ସିଆଡ଼େ।
ସୋ ଏଇଠି ଦେଖନ୍ତୁ, ମା ଆଉ ଶାଶୁ ମା ଦୁଇ ଜଣ ଯାକ ରେଡ଼ି ଆଉ ତାଙ୍କର ଟିକେ ଫଟୋ ନେଇଯାଉଥିଲି, କେମିତି ଦେଖାଯାଉଛନ୍ତି କ'ଣ। ସୋ ମୋ ମମି ତ ସବୁବେଳେ ରେଡ଼ି ଫଟୋ କ୍ଲିକ୍ କରିବା ପାଇଁ, ଖାଲି ମା ଟିକେ ଇଣ୍ଟରେଷ୍ଟେଡ୍ ନଥାନ୍ତି। ସୋ ଫିର୍ ବି ଚାଲନ୍ତୁ ଯିବା ଆଜି ରାଧାକୃଷ୍ଣ ମନ୍ଦିର।
ଚାଲନ୍ତୁ, ଲାଷ୍ଟ ଟାଇମ୍ ତ ଯାଇଥିଲୁ ଆମେ, ମାଙ୍କର ଆରତି ଦେଖି ପାରିନଥିଲୁ। ଏବେ ଯିବା ଆଉ ବାହାରେ କୁଆଡ଼େ କୁଆଡ଼େ ଟିକେ ବୁଲି ଦେଇକି ଆସିବା। ମୁଁ ବି ଶାଢ଼ୀ ପିନ୍ଧି ଦେଇଛି। ମା ଆଜ୍ଞା ସବୁ କହିଲେ ଶାଢ଼ୀ ଟିକେ ପିନ୍ଧିଦେଇ, ମୁଁ ବି ପିନ୍ଧିଦେଲି। ଚାଲନ୍ତୁ ଯିବା, ବୁଲାବୁଲି କରିକି ଆସିବା।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଶ୍ରୀ ଜଗନ୍ନାଥ ଆଉ ରାଧାକୃଷ୍ଣଙ୍କ ମନ୍ଦିରରେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଏଇଠିକି ଆଗରୁ ଆସିନଥିଲି। ସୋ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ହେଉଛି। ଆଉ ଆପଣମାନେ ତ ଜାଣିଥିବେ, ମୁଁ ଟିକେ ଭଗବାନ ପ୍ରେମୀ ଲୋକ ଆଉ ଏମିତି ଜାଗାକୁ ଆସିଲେ ମୁଁ ବହୁତ ଖୁସି ହେଇଯାଏ। ସୋ ଦେଖିବା, ମା ଆଙ୍କେ ତ ବି ଫାର୍ଷ୍ଟ ଟାଇମ୍ ହିଁ ଆସିଛନ୍ତି। ଆଉ ଆଜି ଯେହେତୁ ସ୍ନାନ ପୂର୍ଣ୍ଣିମା, ପ୍ରଭୁ ଜଗନ୍ନାଥଙ୍କର ଆଜି ପୁରା ସୁନ୍ଦର ରୂପ ଆମେ ଦେଖିବା। ସୋ ଚାଲନ୍ତୁ, ଆପଣମାନେ ବି ଭଗବାନଙ୍କୁ ପ୍ରଣାମ କରିନିଅନ୍ତୁ। ଚାଲନ୍ତୁ ଯିବା, କେମିତି କ'ଣ ହେଉଛି ଦେଖିବା।
Hare Rama, Rama Rama, Hare Hare. Krishna Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare Hare.
କୃଷ୍ଣଙ୍କର ଦର୍ଶନ ହେଇଗଲା। ଆଉ ଭିତରେ ସଂକୀର୍ତ୍ତନ ଚାଲିଥିଲା, ପୁରା 20 ମିନିଟ୍ ଖଣ୍ଡେ ଆମେ ଏମିତି ଭିତରେ ରହିଲୁ। ଆଉ ସେଠି ଭିଡ଼ିଓ ବନେଇବା ମନା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇଲିନି କିଛି। ଆଉ ସେ ଭିତରକୁ ଗଲା ପରେ ମୁଁ ତ ଭୁଲି ହିଁ ଗଲି ଭିଡ଼ିଓ ବନେଇବା। ଏମିତି କିଛି ଏକ୍ସପିରିଏନ୍ସ ଥିଲା, ସେଟା ମୁଁ ଆପଣମାନଙ୍କୁ ପରେ ସେୟାର କରିବି। ଆଉ ଏଠି ତ ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର, ସୁଭଦ୍ରା ତାଙ୍କର ସ୍ନାନ ସାରିକି ଏଠି ବିରାଜମାନ ଅଛନ୍ତି ଆଜି ଗଜ ଅବତାର ନେଇକି। ତ ଚାଲନ୍ତୁ, ଆମେ ଏଇଠି ଟିକେ ଶାଶୁ ବୋହୂ ମାନେ ସବୁ ଟିକେ ଭିଡ଼ିଓ, ସରି, ଫଟୋ ଉଠେଇ ନେଲୁ। ତ ଚାଲନ୍ତୁ ଯିବା ଏବେ। ଆଉ ଲାଷ୍ଟ ଟାଇମ୍ ଆମେ ସମଲେଶ୍ୱରୀ ଯାଇଥିଲୁ ଆଉ ମାଆଙ୍କ ଆରତି ଦେଖିପାରିନଥିଲୁ। ତ ଆଜି ପୁଣି ଯିବୁ, ଟାଇମ୍ ଆଗରୁ ହିଁ ପଳେଇବୁ। ଏବେ ଆସିକି 7ଟା 17:20 ଏମିତି ହେଇଛି, ତ ଆମେ 8ଟା ସୁଦ୍ଧା ପହଞ୍ଚିଯିବୁ ଆଉ ଆଜିର ଆଳତି ଦର୍ଶନ କରିବା ନିଶ୍ଚୟ। ତ ଚାଲନ୍ତୁ। ତ ପହଞ୍ଚିଗଲୁ ଆମେ ମାଆଙ୍କ ମନ୍ଦିରରେ। ଆଉ ଆଜି ଲାଇଟ୍ ଶୋ ଚାଲିଛି, ତ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି କେମିତି ଶୋ ଚାଲିଛି, ତାର ଷ୍ଟୋରିଟା କୁହାହେଉଛି, ମାଆଙ୍କ ମନ୍ଦିର କେମିତି କ'ଣ ହେଇଥିଲା। ସୋ ଚାଲନ୍ତୁ ଦେଖିବା।
ନାଇଁ, ଲାଇଟ୍ ଏଇଟା ସେପଟ ନାଇଁ।
ଘରକୁ ଆସିଗଲୁ ମନ୍ଦିରରୁ ପୂଜା ସାରିକି, ଆଉ ମୋ ଡ୍ୟୁଟିରେ ମୁଁ ଲାଗିଗଲି, ରୁଟି ବନଉଛି ଏବେ। ଆଉ ଦେଖିପାରୁଥିବେ ମୋ ହୁଲିଆ ହାଲତ କେମିତି, ସ୍ୱେଟ୍ ପୁରା। ବାହାରୁ ଆସିଲୁ, ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ଖାଇବା ବନେଇବା ଲାଗିଲି। 9:30 ହେଲାଣି, ଆଉ ସାଙ୍ଗେ ସାଙ୍ଗେ ରୋଷେଇ ସାରିବାର ଅଛି। ରୁଟି ବନେଇବି, ଅଣ୍ଡା ଭୁଜିଆ ହେବ, ତାପରେ ଯାଇକି ଖାଇବୁ। ତ ଚାଲନ୍ତୁ, ମୁଁ ତ ରୁଟି ବନଉଛି,